ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କହିବି ଯେ ଏଇଟା ଗୋଟେ ଖୁସିର କଥା ଯେ ଏଇଭଳିଆ ଗ୍ୟାଦରିଂ କେବେ ମୁଁ ମୋର ପୂର୍ବ କେତେ ଫିଲ୍ମ କରିଛି, ବଟ୍ ଏଇଭଳିଆ ଗ୍ୟାଦରିଂ ମୁଁ କେବେ ଦେଖିନାହିଁ। ଆଉ ବହୁତ ଧନ୍ୟବାଦ ଦେବି ଏଇ ନଗରର ସମସ୍ତଙ୍କୁ, ଯେତେ ଜଣ ବି ଅଛନ୍ତି। କ'ଣ ପାଇଁ ନା ସେମାନେ ତାଙ୍କଠୁ ହିଁ ମୋତେ welcome କରିଥିଲେ ଯେ ଆମେ ଗୋଟେ ଏମିତି ଇଭେଣ୍ଟ କରିବୁ, କାରଣ ସନାତନୀ ଫିଲ୍ମ ଆମେ ଦେଖୁଛୁ, ଆମ ଧର୍ମ ଉପରେ ଫିଲ୍ମ ହେଇଛି, ହିନ୍ଦୁ ଧର୍ମ, ସନାତନ ଧର୍ମ ଉପରେ ଫିଲ୍ମ ହେଇଛି। ସୋ ଆମେ ଗୋଟେ କଟ୍ଟର ହିନ୍ଦୁ ହିସାବରେ ଆମ କ୍ଲବ୍, ଆମ ନଗରର ଲୋକମାନେ ଆପଣଙ୍କ ଫିଲ୍ମକୁ ଗୋଟେ ସତ୍ସାହସ ଦେବା ପାଇଁ ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ କରିବୁ ବୋଲି ମୋତେ କହିଥିଲେ। ମୁଁ କହିଲି, ଯାହା ହଉ, ବହୁତ ବଢ଼ିଆ କଥା। ସୋ ଆମେ ଆଜି ପୁରା ଟିମ୍ ଆସିଥାନ୍ତୁ, କିନ୍ତୁ କିଛି ସମସ୍ତଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ କିଛି actor, actress, producer Bijay sir ଆସିପାରିନାହାନ୍ତି। ସୋ ମୋ ସାଙ୍ଗରେ ବାସୁ ଭାଇ ଅଛନ୍ତି, ଆମ ଡିରେକ୍ଟର, ଆଉ ତପି ଭାଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାସ କରିକି ଏଇ ନଗରର ସମସ୍ତେ ଯେଉଁମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହୃଦୟର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଢ଼ିଆ ପ୍ରୋଗ୍ରାମଟି କରିଲେ। କ'ଣ ପାଇଁ ନା ଯେମିତି ତାଙ୍କର ମନରେ ଅଛି ଯେ ଫିଲ୍ମଟି ଆମେ ଆମ ଧର୍ମ ଉପରେ କରିଛୁ, ସେମିତି ମୁଁ କହିବି ଯେ ଖାଲି ଏମାନେ ନୁହଁ, ସମସ୍ତେ ହାତ ବଢ଼ାଇବା ଦରକାର ଆମ ଧର୍ମକୁ ଆଗକୁ ନେବା ପାଇଁ, ସଙ୍କଟରୁ ମୁକ୍ତ କରିବା ପାଇଁ। କ'ଣ ପାଇଁ ନା ଆମେ ଜାଣିଛେ, ଏଇ ଫିଲ୍ମଟି ମୁଁ କହି ଆସିଛି ଯେମିତି ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣର ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିଛୁ। ସୋ କେଉଁ ଧର୍ମ ବିରୁଦ୍ଧରେ ଆମେ ନୁହଁ, କେଉଁ ଧର୍ମ ବିପକ୍ଷରେ ଆମେ ନୁହଁ, କେବଳ ଆମେ ଆମ ଧର୍ମକୁ ବଞ୍ଚାଇବା ପାଇଁ, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ବଞ୍ଚାଇବାର ପ୍ରୟାସ ଏ ଫିଲ୍ମ ମାଧ୍ୟମରେ। ସେଥିପାଇଁ ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସବୁ ଦର୍ଶକମାନଙ୍କୁ, ଯେ ଫେବୃଆରୀ 7 ତାରିଖରେ ଆପଣଙ୍କ ଥିଏଟରରେ, ପାଖ ଥିଏଟରରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ସୋ ପ୍ଲିଜ୍ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଯାହାଫଳରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ବହୁତ ସୁଦୃଢ଼ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।